କାଳିଆକୁ ଆଜି କଣ ମାଗିଲେ?
କଣ ମାଗିଛି? ଦେହ ପା ଟିକେ ଭଲ ରଖିବେ, ମୋ ପିଲାଙ୍କର ଦେହ ପା ଭଲ ରଖିବେ।
କାଳିଆକୁ ଆଜି ଦେଖିକି ରଥରେ ଆଖିରେ ଲୁହ ଆସିଲା?
ହଁ।
କେତେ ସୁନ୍ଦର ଦେଖାଯାଉଥିଲା କାଳିଆ।
ହଁ, ଭଲ ଦଉଛି। ଲୁହ ବୋହି ଯାଉଛି, ମୁଁ ଆଉ କଣ କରିବି?
ଜଗା ଉପରେ ଟିକେ ଅଭିମାନ ଅଛି?
ନାଇଁ, ତାଙ୍କ ଉପରେ କାହିଁ ମୁଁ ଅଭିମାନ କରିବି? ସିଏ ମତେ ଖୁସିରେ ରଖିଛନ୍ତି। ଜୟ ଜଗନ୍ନାଥ।
ମାଉସୀ, କୋଉଠୁ
8 ନମ୍ବର, 8 ନମ୍ବର।
8 ନମ୍ବର। ଏତେ କାହିଁକି ଆଇଛନ୍ତି?
ମୋ ପୁଅ ବୋଉ।
କାହିଁକି ଆସିଛନ୍ତି?
ଦିଅଁ ଦେଖିବି ବୋଲି।
କେତେ ବର୍ଷ ହେଲାଣି?
କେତେ ବର୍ଷ?
ବୟସ କେତେ ଆପଣଙ୍କୁ? ଆପଣଙ୍କ ବୟସ କେତେ ମାଉସୀ?
ଏ ଅଳ୍ପ, 60।
60? ଆରେ ନା।
80 ବର୍ଷ।
ହଉ, କାଳିଆକୁ ଆଜି କଣ ମାଗିଲେ?
ଆଁ?
କାଳିଆକୁ ଆଜି କଣ ମାଗିଲେ?
କଣ ମାଗିଛି? ଦେହ ପା ଟିକେ ଭଲ ରଖିବେ, ମୋ ପିଲାଙ୍କର ଦେହ ପା ଭଲ ରଖିବେ।
କାଳିଆକୁ ଆଜି ଦେଖିକି ରଥରେ ଆଖିରେ ଲୁହ ଆସିଲା?
ହଁ।
ଲୁହ କାହିଁ ଆସୁଛି ମାଉସୀ?
ଦୁଃଖ ଦେଖି।
କି ଖୁସିର ଲୁହ କାଳିଆକୁ ଦେଖିକି?
ହଁ, ଖୁସିରେ ମୁଁ ଦେଖିଲି।
କାଳିଆକୁ ଆଜି ଦର୍ଶନ କରିପାରିଲେ?
ହଁ, ଦେଖିଲି।
କେତେ ସୁନ୍ଦର ଦେଖାଯାଉଥିଲା କାଳିଆ?
ହଁ, ଭଲ ଦଉଥିଲେ।
ଭଲ ଦେଉଥିଲା।
ହଁ।
ଆଉ କଣ କହି ଆଜି କାଳିଆକୁ କଣ କହିଲେ?
କାଳିଆକୁ ମୁଁ କଣ କହିବି ଆଉ? ମୋତେ ଯାହା ଦିଅଁ ଦେଲେ ମୁଁ ତାହା ଶୁଣିଲି। ଆଉ ଖାଲି ମୋ ପିଲାଙ୍କ ଦେହ ପା ସବୁ ଭଲ ରଖନ୍ତୁ, ମୋ ସହିତ ତାଙ୍କୁ କୋଟି କୋଟି।
ଆଖିରେ ଲୁହ କାହିଁ ଆସିଯାଉଛି ମାଉସୀ?
ଲୁହ ବୋହି ଯାଉଛି, ମୁଁ ଆଉ କଣ କରିବି?
କାହିଁକି?
ଖୁସି ଲାଗୁଛି, ୟାକୁ ଯୋଉ ଦେଖୁଛି ମୋତେ ଭାରି ଖୁସି ଲାଗୁଛି। ହଁ।
କାଳିଆ ପାଖରେ ଆଜି କିଛି ନିଜ ଦୁଃଖକୁ ରଖିକି ଗଲେ?
ହଁ, ନା, କାଳିଆ ହଁ ଦୁଃଖ ଟିକେ ଦେଇକି ଯାଉନାହାନ୍ତି କଣ?
କାଳିଆକୁ କେତେ ଭଲ ପାଆନ୍ତି ମାଉସୀ?
ମୁଁ ଭଲ ପାଏ। ମୁଁ ଆଇଛି ବେଗୁନିଆରୁ। ମୋ ଆବ ଶାଶୁଘର ବେଗୁନିଆ। ମୋ ପୁଅ ବୋହୂ ଏଇଠି ଅଛନ୍ତି, ଏଇଠି ଝିଅ ଜ୍ୱାଇଁ ଅଛନ୍ତି।
କାହିଁକି ଆଇଥିଲେ ଠାକୁରଙ୍କୁ ଦେଖିବାକୁ? ଆଉ କିଛି ଆଣିଥିଲେ ଠାକୁରଙ୍କ ପାଇଁ?
ନାଇଁ, ମୁଁ ଆଇଥିଲି, ତାଙ୍କ ମୋ ପୁଅ ଡାକିକି ଆଣିଥିଲା।
ଗୋଡ଼କୁ କଷ୍ଟ ହଉନି, ଏତେ ଭିଡ଼ରେ ଆସିଛନ୍ତି?
ବୋଉ ସାଥିରେ ଆଇଲି।
ଏ ଭିଡ଼ରେ କଷ୍ଟ ହେଲାନି?
ନା, ଦିଅଁ ଦେଖିବି ଆଉ ଭିଡ଼ କାହିଁ, କଷ୍ଟ କାହିଁ ହବ? ସେଇ ତ ଚଲେଇକି ଆଣୁଛନ୍ତି। ହଁ।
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 ପୁରୀ ଗଲନି ମାଉସୀ?
ନାଇଁ, ପୁରୀରେ ମୁଁ ଯାଇପାରିନଥାନ୍ତି।
ଭିଡ଼ ହେଇଯାଉଛି।
ପୁଅ ବୋହୂ ଯାଇଥିଲେ ମୁଁ ପଳେଇଥାନ୍ତି ତାଙ୍କ ସାଥିରେ।
ଏ ବୟସରେ ପଳେଇଥାନ୍ତ ପୁରୀ?
ହଁ, ମୋ ପୁଅ ବୋହୂ ନେଇଥିଲେ ପଳେଇଥାନ୍ତି।
ଆଉ ସେଠି ଯୋଉ ଭିଡ଼ ହଉଛି?
ଆଉ ଭିଡ଼ ହେଲେ ମୋତେ ଯୋଉଠି ହେଲେ ଠିଆ କରେଇଥାନ୍ତେ।
ହଁ। ତ ଆଜି ଟିକେ ଦଉଡ଼ି ଟିକେ ଟାଣିଲନି ଆଜି ଜଗାର?
ଆଉ ତ ପଳେଇଲେ, ମୁଁ ଆଉ ସେ ଭିତରକୁ ଆଉ ଯାଇପାରିଲିନି ଆଉ।
ଆଗରୁ ଜଗା ଦଉଡ଼ି ଟାଣିଛନ୍ତି?
ନାଇଁ, ଟାଣିନି।
କେବେ ଟାଣି ନାହାନ୍ତି?
ସେତେବେଳେ ଟାଣିଥିଲି।
ବୟସ ଥିଲା ବେଳେ କେତେ ଟାଣୁଥିଲେ?
ହଁ, 3 ବର୍ଷ ହେଇଯାଇଥିଲା ଟାଣିଥିଲି।
ଜଗା ଉପରେ ଟିକେ ଅଭିମାନ ଅଛି?
ନାଇଁ, ତାଙ୍କ ଉପରେ କାହିଁ ମୁଁ ଅଭିମାନ କରିବି? ସିଏ ମୋତେ ଖୁସିରେ ରଖିଛନ୍ତି। ହଁ।
ଜଗା ହଉ, ଶେଷ କଥା, ଯଦି ଜଗା ଆପଣଙ୍କ ସାମ୍ନାରେ ଏଇନେ ଆସିବେ ମହାପ୍ରଭୁ, କଣ କହିବେ ତାଙ୍କୁ?
କଣ କହିବି? ଖାଲି କହିବି ମୋ ପିଲାଙ୍କ ଦେହ ପା ଭଲ ରଖିଥାନ୍ତୁ, ମୋ ଛୋଟ ଭଲ ଏତିକି ତାଙ୍କ ଶରୀର, ତାଙ୍କ ଶରୀର, ମୋ ପିଲାଙ୍କ ଶରୀର କେମିତି ଭଲ ରଖନ୍ତୁ।
ନିଜ ପାଇଁ କିଛି ମାଗିବେନି?
ନିଜ ପାଇଁକା ମୁଁ ତ ମଶାଣିକି ଯିବି, ଆଉ ନିଜ ପାଇଁ ତ କଣ ମାଗିବି?
ହଉ, ଜଗା ପାଇଁ ଟିକେ ଗୀତ ଗାଇପାରିବେ ମାଉସୀ?
ନାଇଁ ଲୋ, ମୁଁ ତ ପାଠ ପଢ଼ିନି ଆଉ।
ଗୀତ ଗାନି। ଜୟ ଜଗନ୍ନାଥ ଟିକେ କହିଦେନା।
ହଁ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ଟେକି ହାତ ଟେକି କହିଦିଅନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ ବାବା।